ବର୍ତ୍ତମାନ ମୁଁ ପୁରା ଟେନସନ୍ ହେଇଯାଇଥିଲି କି ଆଧାର କାର୍ଡ଼ ଫଟୋ କିଛି ଆଣିନଥିଲି, ପଳେଇ ଆସିଥିଲି। ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ଆମେ ସବୁ ବାହାରି ପଡ଼ୁଛୁ ରେଡ଼ି ହେଇକି। ନଟିଆ ବି ଆମ ସହିତ ଅଛି। ଆଉ ଆଗରେ ଆମର ଦୁଇ ଭାଇ ଅଛନ୍ତି, ଆଗରେ ବସିଛନ୍ତି।
ଅଛି।
ଆଉ ଆମର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମର ଆନା ଚଲାଉଛନ୍ତି ଗାଡ଼ି।
ଆଉ ଆନା ଆମର ଆଗରେ ଚଲାଉଛନ୍ତି। ଯେହେତୁ ଆମେ ଆମେ ଯୋଉଠି ରହିଥିଲୁ ତାଠୁ 3 କିଲୋମିଟର ଦୂର, ସେଥିପାଇଁ ଆମେ ବର୍ତ୍ତମାନ ବାହାରୁଛୁ ଅଟୋରେ।
ହେଭି ଡ୍ରାଇଭର।
ଆଉ ସେଠି ପହଞ୍ଚିଲା ପରେ ଦେଖିବା କେମିତି କ'ଣ ସବୁ ପିଲା ସବୁ ଆସୁଛନ୍ତି ସବୁ ଏକ୍ଜାମ୍ ଦେବାକୁ।
ଏବେ ଆଉ ଆମେ ତମକୁ କିଛି କହିପାରିବୁନୁ, ସେଠି ଆସିଲା ବେଳେ ଜଣେଇବୁ।
ହଁ, ବର୍ତ୍ତମାନ ମୁଁ ପଢ଼ିଛି, ବହୁତ ପାଠ ମୋର ମନେ ଅଛି। ମୁଁ ବର୍ତ୍ତମାନ କିଛି ଭିଡ଼ିଓ କରିପାରୁନି। ଆଉ ମୁଁ ଲେଖି ସାରିଲା ପରେ ଯାହା ଭିଡ଼ିଓ କରିବି। ଆଉ ଓକେ, ଆଉ ଯାହା ହଉ ମୋ ସାଙ୍ଗମାନେ ମୋତେ ହେଲ୍ପ କଲେ, ମନେ ପକେଇଦେଲେ ଏଇଠି ସାଙ୍ଗେ ସାଙ୍ଗେ। ନହେଲେ ସେଇଠି ଯାଇକି ଆନା ବି ହେଲ୍ପ କଲେ କି ସାଙ୍ଗେ ସାଙ୍ଗେ ପୁରା ଏଇକୁ ହିଁ କୁହନ୍ତି ଅଟୋ ନୁହଁ, ଫ୍ଲାଇଟ୍ ଡ୍ରାଇଭର, ସାଙ୍ଗେ ସାଙ୍ଗେ ବୁଲେଇଲେ।
ଅଟୋନମସ୍।
ଆଉ ସାଙ୍ଗେ ସାଙ୍ଗେ ଗଲେ, ନେଇ ପଳେଇ ଆସିଲୁ। ଆଉ ଟେନସନ୍ରେ ପୁରା ମୁହଁଟା ବି ଶୁଖି ଯାଇଥିଲା ନା, ଗୋଟେ ଚିତ୍କାର ଦେଖାହେଲା।
ସିଧା ଯାଇନଥିଲି।
ଓକେ, ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ସେଣ୍ଟରଟା କେମିତି କ'ଣ ଅଛି। ଆଉ ବର୍ତ୍ତମାନ ମୁଁ ପୁରା ଟେନସନ୍ ହେଇଯାଇଥିଲି କି ଆଧାର କାର୍ଡ଼ ଫଟୋ କିଛି ଆଣିନଥିଲି, ପଳେଇ ଆସିଥିଲି। ଆଉ ଯାହା ହଉ ମୋ ସାଙ୍ଗମାନେ ମୋତେ ହେଲ୍ପ କଲେ, ମନେ ପକେଇଦେଲେ ଏଇଠି ସାଙ୍ଗେ ସାଙ୍ଗେ। ନହେଲେ ସେଇଠି ଯାଇକି ଆନା ବି ହେଲ୍ପ କଲେ କି ସାଙ୍ଗେ ସାଙ୍ଗେ ପୁରା ଏଇକୁ ହିଁ କୁହନ୍ତି ଅଟୋ ନୁହଁ, ଫ୍ଲାଇଟ୍ ଡ୍ରାଇଭର, ସାଙ୍ଗେ ସାଙ୍ଗେ ବୁଲେଇଲେ।
ଅଟୋନମସ୍।
ଆଉ ସାଙ୍ଗେ ସାଙ୍ଗେ ଗଲେ, ନେଇ ପଳେଇ ଆସିଲୁ। ଆଉ ଟେନସନ୍ରେ ପୁରା ମୁହଁଟା ବି ଶୁଖି ଯାଇଥିଲା ନା, ଗୋଟେ ଚିତ୍କାର ଦେଖାହେଲା।
ସିଧା ଯାଇନଥିଲି।
ଓକେ, ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ସେଣ୍ଟରଟା କେମିତି କ'ଣ ଅଛି। ଆଉ ବର୍ତ୍ତମାନ ଦେଖୁଥିବେ କି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବିଏଡ଼୍ ଏକ୍ଜାମ୍ ସେଣ୍ଟରରେ। ଏଠି ସବୁ ଠିଆ ହେଇଛନ୍ତି ମୋ ଭାଇମାନେ, ସବୁ ଆସି ପହଞ୍ଚି ସାରିଛନ୍ତି। ନଟିଆଇ, ଆଉ କିଛି ସମୟ ମଧ୍ୟରେ ଏକ୍ଜାମ୍ ଷ୍ଟାର୍ଟ ହେବ।
ଭଲ ହେଲା ଆଉ।
ମୋ ଆଗରେ ଯିଏ ବସିଛି ତାକୁ ଦେଇଦେବି ଘଣ୍ଟେ, ପଛରେ ଯିଏ ବସି ଘଣ୍ଟେ, ସାଇଡ଼ରେ ଯିଏ ବସି ଘଣ୍ଟେ, 3 ଘଣ୍ଟା।
ମୁଁ ପଡ଼ିଛି ଆଗ ଲାଇନ୍ରେ, ଆଉ ଡ୍ରାଇଭର ସିଟ୍।
ଇଏ ତ ପରୀକ୍ଷାର୍ଥୀ ନୁହେଁ, ଇଏ ତ ପରୀକ୍ଷାର୍ଥୀ ନୁହେଁ।
ମାଷ୍ଟର।
ହେଲେ ମୁଁ ଆସିଲା ବେଳେ ଯୋଉ ଭଳିଆ ମୋ ମୁହଁ ଥିଲା ସେମିତି ଅଛି ନାଇଁ ନା?
ଅଛି।
ଦେଖିବା।
ଆଧାର କାର୍ଡ ହଜେଇ ଦେଇକି ଆସିଥିଲୁ, ସେଇଟା ଟିକେ ଶୁଖେଇ।
ମୁଁ ଦେଖିବା, ମୁଁ ଏକ୍ଜାମ୍ ସରିଲା ପରେ ମୋ ମନଟା କେମିତି ରହୁଛି। ଟେନସନ୍ ପୁରା ମୁଁ ଇଏ ହେଇଗଲିଣି।
ସାରଙ୍କର ଅଛି ନା, ଅଳ୍ପ ଟିକେ ଅଛି, ଉଡ଼ିଯିବ।
ସାର୍, ଆପଣ ଠିକ୍ ଠାକ୍ ଅଛନ୍ତି ତ? ହଁ, ଠିକ୍ ଅଛି। ହଉ, ଏବେ ବର୍ତ୍ତମାନ ଏକ୍ଜାମ୍ ଷ୍ଟାର୍ଟ ହେବାର ଅଛି। ଆପଣମାନେ ଟେନସନ୍ ହେବେନି, ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ବାହାରି ଅଛି। ଓକେ।
ହେ, ମୁଁ ଚିରି ପକେଇଛି।
ଚିରି ପକେଇଛି। ନଟିଆ, କେତେ ପେଜ?
25।
ଆଉ 5 ପେଜ କିଏ ଲେଖିବ ପୁରା ଏକ୍ଜାମଟା? କିନ୍ତୁ ସତ କଥା ମତେ ଲାଗୁଥିଲା ଯେମିତି ସେଟା ପିଜି ଫିଜି ଏକ୍ଜାମ ମୁଁ ଦଉଛି।
କାହା ପର୍ସ ନେଇଯିବି?
ନେଇଯା, ଯାହା ରହୁଛ। କିନ୍ତୁ ଏକ୍ଜାମ ବହୁତ ଷ୍ଟ୍ରିକ୍ଟ ଏକ୍ଜାମ ହେଉଛି କି ହଲେଇ ଦଉନାହାନ୍ତି। ଇଏ ଖାଲି ଟିକେ ନଇଁ ପଡ଼ିଥିଲା ବୋଲିକି ଖାତା ନେଇଯାଇଥିଲେ।
ଯେତିକି ବେଳେ ବିଧାଟି ମାରିବ।
ଦେଖ ତିନି ତାଙ୍କ ବିଗତ ମୁଁ ଦେଢ଼ ବର୍ଷ ହେଲା ଦେଖିନଥିଲି। କେମିତି କଣ ହେଇଥିଲା? ଆଜି ଥିଲା ଫାର୍ଷ୍ଟ ସେମିଷ୍ଟାର। ଆଉ ବର୍ତ୍ତମାନ ଆମେ ଅଟୋରେ ବର୍ତ୍ତମାନ ବସିବୁ ବସେଇ।
ତିନି ଚାରି ଫାଡ଼ି ପକେଇଛୁ ଆମେ।
ଏକ୍ଜାମ ଖତରନାକ ହୋଇସ୍। Hi guys, bye bye. ଆମେ ଅଟୋରେ ଯାଉଛୁ। ଆଉ ମାନେ ବର୍ତ୍ତମାନ ଆମର ଆନା ଡ୍ରାଇଭିଂ ତ ଭେରି ଫାଷ୍ଟ। ନଟିଆ, କିଛି ଗୋଟେ ହଉ।
କିଛି ଲେଖିନି, ଆମର ବ୍ୟାଗ ରହିବ।
ଓକେ।
ମୋର ବି ଅଲସୋ ବ୍ୟାଗ।
ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଦେଖିବା କେମିତି କଣ ଅଛି।
ରେ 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 ବାପା ଡାଙ୍ଗରେ କେତେ ପେଜ ଲେଖିଲୁ?
ଏଠି 5ଟା ହେଲାଣି, ଖରା ଅଛି।
ବାପା, 30 ପେଜ ଲେଖିଛି।
5ଟା ହେଲାଣି କିନ୍ତୁ ଖରା ଅଛି, ଦେଖୁଥିବେ କେମିତି। କିନ୍ତୁ ଆମ ଓଡ଼ିଶାରେ କିନ୍ତୁ 5ଟା ହେଲା ବେଳକୁ
4ଟାର, ଓଡ଼ିଶାର 4ଟାର ଖରା ଗୌରବ, ଏଠି 5ଟାର।
ଯାଉ, ବର୍ତ୍ତମାନ ଯାଉ, ଫାର୍ଷ୍ଟ ପେପର କମ୍ପ୍ଲିଟ୍।
ତୁମ ସ୍କୁଲର ଛୁଆ ଦେଖିଦେବେ।
ଓକେ, ବର୍ତ୍ତମାନ ଯିବା ଆଜି ଦେଖିବା କେମିତି କ'ଣ ସବୁ ଅଛନ୍ତି, କିଏ କିଏ ସବୁ ପହଞ୍ଚିଲେଣି ଦେଖିବା। ଆଉ ବର୍ତ୍ତମାନ ପହଞ୍ଚିଯିବୁ ଆମର ଯୋଉ ରହୁଛୁ ହୋଟେଲରେ।
ଶିବାଜୀ ଡିଲକ୍ସ ଲଜ୍।
ଶିବାଜୀ, ଛତ୍ରପତି ଶିବାଜୀଙ୍କ ବାହାରେ ପହଞ୍ଚିବ ଆଉ କିଛି ସମୟରେ। କାଉଣ୍ଟର।
ପୁରା ତୁମ ନା ତୁମେ ନିଅ।
ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ସେଇ ରାଜମହଲରେ। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଉଫ୍, କେହି ଆସିନାହାନ୍ତି। ଦେଖନ୍ତୁ, ଏମିତି ହିଁ ରହୁଛୁ ଆମେ ସବୁ। ବିଏଡ୍ ଏକ୍ଜାମର ଫାର୍ଷ୍ଟ ସେମିଷ୍ଟାରରେ ଫାର୍ଷ୍ଟ ପେପର କମ୍ପ୍ଲିଟ୍। ଓକେ, ଆଉ ଏବେ ଆମର କାର୍ଯ୍ୟକ୍ରମ ଶେଷ। ଏବେ ଟିକେ ଖାଇଦେବା କ'ଣ ଅଛି ଦେଖିକି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆନ୍ଧ୍ରପ୍ରଦେଶର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you, bye bye, tata.